ସାର୍, ଆପଣଙ୍କ ପରିଚୟ?
ମୁଁ ନୀତିରଞ୍ଜନ ସେନ, ଅତିରିକ୍ତ ଶାସନ ସଚିବ, ଓଡ଼ିଶା ରାଜ୍ୟ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ।
ଆଜି ଆପଣଙ୍କର ରବୀନ୍ଦ୍ର ମଣ୍ଡପରେ କ'ଣ ଫଙ୍କସନ୍ ଥିଲା, କେତେତମ ଫଙ୍କସନ୍ ଥିଲା ଆଉ ଅତିଥି ଭାବରେ କିଏ ଆସିଥିଲେ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ କିଏ ଆସିଥିଲେ, ଆଉ ଆପଣଙ୍କର କ'ଣ ଯେଉଁ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଆଜି ଡ୍ରାମା ଯେଉଁ?
ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର 22ତମ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଥିଲା ରବୀନ୍ଦ୍ର ମଣ୍ଡପରେ। ଏଠାରେ ମୁଖ୍ୟ ଅତିଥି ଆମର କମିଶନର ତଥା ଶାସନ ସଚିବ ମିଷ୍ଟର ଆର୍.ଏସ୍. ଗୋପାଲନ ଏବଂ ଏଠାରେ ମୁଖ୍ୟ ବକ୍ତା ଆମର ଥିଲେ ଶ୍ରମ ଆୟୁକ୍ତ ଶ୍ରୀଯୁକ୍ତ ଅନୁପମ ସାହା। ସମ୍ମାନିତ ଅତିଥି ହିସାବରେ ମୁଁ ଥିଲି। ଏଠି ଆମର ସାଂସ୍କୃତିକ ପରିଷଦର ଆଜି ଗୋଟେ ନାଟକ ଅନୁଷ୍ଠିତ ହେଲା। ସେ ନାଟକର ନାଁ ଥିଲା ପାଦତଳର ଆକାଶ। ଅତି ଚମତ୍କାର ଅଭିନୟ କରିଥିଲେ ଆମର କର୍ମଚାରୀ ବୃନ୍ଦ। ସମସ୍ତେ ଅତି ଚମତ୍କାର ଅଭିନୟ କରିଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି। ସମସ୍ତେ ଏଇଭଳି ଅଭିନୟ କରନ୍ତୁ। ନେକ୍ସଟ ଇୟର୍ ଯେତେବେଳେ ଆମର ପ୍ରୋଗ୍ରାମ୍ ହେବ, ସେ ପ୍ରୋଗ୍ରାମରେ ତ ଭଲ ଭାବରେ ଅଂଶଗ୍ରହଣ କରି ଆମ ଡିପାର୍ଟମେଣ୍ଟର ନାଁ ରଖନ୍ତୁ। ଆଉ ମୁଁ କହିବି, ଓଡ଼ିଶାରେ ଯେତେବେଳେ ବି ଆମ ସେକ୍ରେଟେରିଏଟ୍ ଭିତରେ କମ୍ପିଟିସନ୍ ହେବ, ସେ କମ୍ପିଟିସନ୍ରେ ଭାଗ ନିଅନ୍ତୁ ଏବଂ ଭଲରେ ତାଙ୍କର ସୁନାମ ଅର୍ଜନ କରନ୍ତୁ।
ଆଜି ଆପଣଙ୍କର ଯେଉଁ ମାନେ ନାଟକ ସରିଲା ପରେ ପିଲାମାନେ ପରଫର୍ମାନ୍ସ କଲେ, ଆପଣଙ୍କ ପିଲାମାନଙ୍କର ଯେଉଁ ତାଙ୍କ ନାଁ ଟିକେ ପରିଚୟ ଦେବେ।
ସେମାନେ ଦୁଇ ଜଣ ପିଲା, ଛୋଟ ପିଲା ଆସିକରି, ଜଣଙ୍କ ନାଁ ମିଷ୍ଟି ଆଉ ଜଣଙ୍କ ନାଁ ସଂସ୍କୃତି। ସେମାନେ ଗୋଟେ ଛୋଟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହିସାବରେ ସେମାନେ ହିପ୍ ହପ୍ ଡ୍ୟାନ୍ସ କରିଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ କରିଛନ୍ତି, ଓଡ଼ିଶୀ ଡ୍ୟାନ୍ସ କରିଛନ୍ତି, ତା ସାଙ୍ଗରେ ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ କରିଛନ୍ତି। ଆହୁରି ମନୋଜ୍ଞ କରିଛନ୍ତି ପରିବେଶକୁ।
ଆପଣଙ୍କ ଏଇ ଆପଣଙ୍କର ଅନୁଷ୍ଠାନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଏବଂ ଯେଉଁ ଭାଇସ୍ ପ୍ରେସିଡେଣ୍ଟ କିଏ ସବୁ ଅଛନ୍ତି, ଟିକେ ପରିଚୟ ଦେବେ।
ଅନୁଷ୍ଠାନରେ ଆମର ଜଣେ ଡେପୁଟି ସେକ୍ରେଟାରୀ, ସେ ଅଛନ୍ତି ପ୍ରେସିଡେଣ୍ଟ ହିସାବରେ। ଜଣେ ସେକ୍ସନ ଅଫିସର ଅଛନ୍ତି ସେକ୍ରେଟାରୀ ହିସାବରେ। ଟ୍ରେଜରର ମଧ୍ୟ ଆମର ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସହକାରୀ ବିଭାଗ ଉପବିଭାଗର ଜଣେ ଅଛନ୍ତି କର୍ମକର୍ତ୍ତା। ସେମାନେ ସମସ୍ତେ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ମୁଁ ତାଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି।
ଏଇଟା ଆପଣ ପ୍ରତିବର୍ଷ ଜାରି ରଖିବେ ସାର୍?
ହଁ, ଏଇଟା ପ୍ରତିବର୍ଷ ହିଁ ହୁଏ। ଏଇଟା ସରକାର ମଧ୍ୟ ୟା ପ୍ରତି ଅନୁଦାନ ଦେଇଥାନ୍ତି। ସରକାରଙ୍କ ଅନୁଦାନରେ ହିଁ କାର୍ଯ୍ୟକ୍ରମ ହେଉଛି। ୟା ଉପରେ ମଧ୍ୟ ଆମେ ୟୁସି ସବମିଟ୍ କରିବୁ G&PG ଡିପାର୍ଟମେଣ୍ଟକୁ। ଆଉ ମୁଁ ଆଶା କରୁଛି ଭଲରେ ଭଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ସାର୍।
ଆଜି କିଛି ସମ୍ମାନିତ କରାଯାଇଛି କିଛି ବ୍ୟକ୍ତିମାନଙ୍କୁ?
ହଁ।
କେଉଁ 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 କ୍ଷେତ୍ରରେ?
ସମସ୍ତଙ୍କୁ ସମ୍ମାନିତ କରାହେଇଛି। ଯେଉଁମାନେ ଆମର ନାଟକରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଭଲ ପରଫର୍ମାନ୍ସ ଦେଇଥିଲେ, ସମସ୍ତଙ୍କୁ ଆମେ ସମ୍ମାନିତ କରିଛୁ ଆମର ବିଭାଗ ତରଫରୁ।
ପରିଚୟ ଦେଇକି ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ହେଲା, କେତେତମ ବାର୍ଷିକ ଉତ୍ସବ, ମୁଖ୍ୟ ଅତିଥି ଭାବେ କିଏ ଆସିଥିଲେ, ସମ୍ମାନିତ ଭାବେ କିଏ ଆସିଥିଲେ, ଆଜି ଆପଣଙ୍କର ଯେଉଁ ନାଟକ ଆପଣଙ୍କର?
ଶ୍ରମ ଓ ରାଜ୍ୟ ବୀମା ବିଭାଗ ସାଂସ୍କୃତିକ ପରିଷଦର ମୁଁ ହେଉଛି ସଭାପତି ଶ୍ରୀ ପୀୟୂଷ ରଞ୍ଜନ ପରିଡ଼ା। ଆମର ଏଇଟା 22ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଆମେ କରିଥିଲୁ ନାଟକ ପାଦତଳର ଆକାଶ। ଆଜିର ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ବିଭାଗର କମିଶନର ତଥା ଶାସନ ସଚିବ ଆର୍.ଏସ୍. ଗୋପାଳନ ଏବଂ ଶ୍ରମ ଆୟୁକ୍ତ ଅନୁପମ ସାହା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ନୀତିରଞ୍ଜନ ସେନ, ଅତିରିକ୍ତ ଶାସନ ସଚିବ। ଆମର ଏହି ଅବସରରେ ଆମର ମୁଖପତ୍ର ଶ୍ରମବର୍ତ୍ତିକା ଉନ୍ମୋଚନ କରାଯାଇଥିଲା। ତା ସହିତ ପରିବେଷଣ କରିଥିଲା ଆମର ବିଭାଗ ପାଦତଳର ଆକାଶ, ଯାହାର ନିର୍ଦ୍ଦେଶନା ଦେଇଥିଲେ ଇଞ୍ଜିନିୟର ପ୍ରୀତିରଞ୍ଜନ ମିଶ୍ର। ନାଟ୍ୟକାର କାର୍ତ୍ତିକ ରଥଙ୍କର ନାଟକ ପାଦତଳର ଆକାଶକୁ ଆମେ ମଞ୍ଚସ୍ଥ କରିଥିଲୁ। ବହୁ ଲୋକଙ୍କର ସମାଗମ ବି ହେଇଥିଲା ଆଉ ଲୋକମାନଙ୍କର କରତାଳି ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆମେ ନିଶ୍ଚିତ ଭାବରେ ସଫଳ ହେଇଛୁ। ତାପରେ ଦର୍ଶକ ହିଁ କହିବେ ଆମେ କେତେ ଦୂର ସଫଳ ହେଇଛୁ।
ଆଜି ବି କିଛି ନାଟକର କଳାକାର ପ୍ଲସ୍ ଆଉ କିଛି ସମ୍ମାନିତ କରାଯାଇଥିଲା?
ଆଜି ଆମର ସମସ୍ତ କଳାକାର ତଥା ଯେଉଁମାନେ ଆମ ବିଭାଗରେ ଗୀତ ଗାଇଛନ୍ତି, ନୃତ୍ୟ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ।
କାହା କୋଉ
କାହିଁକିନା ସେମାନଙ୍କର ସେଇ ଯେଉଁ ଇଚ୍ଛାଟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ସେମାନଙ୍କର ଆଗ୍ରହଟାକୁ ଆହୁରି ବଢ଼ାଇବା ପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ତା ସହିତ ଆମର କଳାକାରମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏତଦ୍ ଭିନ୍ନ ଆମର ନିର୍ଦ୍ଦେଶକ ଆଉ ଆମର ଯିଏ ମଞ୍ଚ ପ୍ରସ୍ତୁତି କରିଥିଲେ NSDN ଶ୍ରୀଯୁକ୍ତ ଦୋଳଗୋବିନ୍ଦ ରଥଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ତାପରେ ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ମିଶ୍ର ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଞ୍ଜନ କୁମାର, ନୃତ୍ୟ ନିର୍ଦ୍ଦେଶକ ମାଇକେଲ ଟିକନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ।
ପୀୟୁଷ ରଞ୍ଜନ ପରିଡ଼ା। ଆମର ସାଧାରଣ ସମ୍ପାଦକ ଅଛନ୍ତି ଦିଲୀପ କୁମାର ପ୍ରଧାନ। ଆମର ଉପସଭାପତି ଅଛନ୍ତି ରୋହିତ କୁମାର ତ୍ରିପାଠୀ। କୋଷାଧ୍ୟକ୍ଷ ଅଛନ୍ତି ଅମିତ ପ୍ରକାଶ ବେହେରା। ଆମର କଲଚରାଲ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର ଭୋଇ ଏବଂ ଆମର ମାଗାଜିନ୍ ସେକ୍ରେଟାରୀ ଅଛନ୍ତି ଶ୍ୟାମଳୀ ପଟ୍ଟନାୟକ ଏବଂ ଆମର କ୍ରୀଡ଼ା ସମ୍ପାଦକ ଭାବରେ ଅଛନ୍ତି ଶୁଭେନ୍ଦୁ ଶେଖର ଦାସ ଏବଂ ଆମର କୋଷାଧ୍ୟକ୍ଷ ଭାବରେ ଅଛନ୍ତି ବିଭୂତି ଭୂଷଣ ରାୟ। ପୋଲିସ ଭୂମିକାରେ ଏବଂ ଶେଷରେ ମୁଁ ପୀୟୁଷ ରଞ୍ଜନ ପରିଡ଼ା, ସାର୍ଙ୍କ ହାତରୁ ଏବଂ ମ୍ୟାଡ଼ାମଙ୍କ ହାତରୁ।